ଯାଜପୁର ଜିଲ୍ଲା କୋରାଇ ବ୍ଲକ କନ୍ତରା ପଞ୍ଚାୟତ ଅନ୍ତର୍ଗତ ଜଳନ୍ଦା ଗ୍ରାମରେ ଜଗନ୍ନାଥଙ୍କର ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନରୁ ଚାଳ ଘରେ ଜଗନ୍ନାଥଙ୍କର ପୂଜା କରି ଆସୁଥିଲେ ଗ୍ରାମବାସୀ। ଶେଷରେ ଦୀର୍ଘ ଦିନର ଅନ୍ତ ଘଟି ଗ୍ରାମବାସୀ ଓ ବୈଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଜଗନ୍ନାଥଙ୍କ ସୁନ୍ଦର ବିଗ୍ରହ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଛି। ଏହାର ପ୍ରତିଷ୍ଠା ଦିବସରେ କୀର୍ତ୍ତନ, ନାମଯଜ୍ଞ ସହିତ ପୂର୍ଣ୍ଣାହୁତି ମଧ୍ୟ ଶେଷ ହୋଇଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ପୁରୁଷୋତ୍ତମ ପାତ୍ର, ଗ୍ରାମ ଏଇ ଜଳନ୍ଦା। ମନ୍ଦିର ଜଗନ୍ନାଥ ମହାପ୍ରଭୁ ଏଠି ଆମେ ଜନ୍ମ ହେବା ଆଗରୁ ବହୁତ ଦିନରୁ ରହିଥିଲେ। ତାଙ୍କୁ ଅଙ୍କୁର ଦାସ ବାବାଜୀ ମହାରାଜ ତାଙ୍କୁ ଆଣି ପ୍ରତିଷ୍ଠା କରିଥିଲେ। ଜମି ଯଥା ନୀତି ପୂଜକ ଦ୍ୱାରା ପୂଜା ପାଉଥିଲେ, କିନ୍ତୁ ଘର ମନ୍ଦିର ଖଣ୍ଡିଏ ନଥିଲା। ଆଗେ ଚାଳ ଘର, ତାପରେ ଟିକେ ଗୋଟେ ଛୋଟିଆ ବଖରିକିଆ ଘରଟିଏ ରହିକି ପୂଜା ପାଉଥିଲେ। ଯାହା ପ୍ରଭୁଙ୍କ ଦୟାରୁ ଏବଂ ଶ୍ରଦ୍ଧାଳୁଙ୍କର ଅଗାଧ ପରିଶ୍ରମ ଏବଂ ଦାନରେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇଛି। ଗତ ଶ୍ରୀପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଯଜ୍ଞ ଯଥାବିଧି ଅନୁଷ୍ଠିତ ହୋଇ ଆଜି ପୂର୍ଣ୍ଣାହୁତି ହେବାକୁ ଯାଉଛି। ମହାସମାରୋହ ଏବଂ ମହା ଉଦ୍ଦୀପନା ଉତ୍ସାହର ସହିତ ସବୁ ଭକ୍ତମାନେ ଏହାକୁ ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ମହାପ୍ରଭୁ ଜଗତକୁ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତେ ସୁଖୀରେ ରୁହନ୍ତୁ, ସମସ୍ତେ ଆରୋଗ୍ୟରେ ରୁହନ୍ତୁ, ଏତିକି ଆମର କାମନା। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିର ନାରୀ ବଦନ କମଳା ସ୍ୱାଦ ମଧୁପ ରମା ସମ୍ଭବ ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୁଁ ପ୍ରିୟଙ୍କା ବରାଳ, ସମିତି ସଭ୍ୟ ପ୍ରାର୍ଥିନୀ, କନ୍ତର ଗ୍ରାମ ପଞ୍ଚାୟତ। ଆଜି ଜଳନ୍ଦା ଗ୍ରାମର ବହୁତ ଦିନ ତଳେ 70 ବର୍ଷ ପାଖାପାଖି ଯାହା ଶୁଣି ଆସୁଛି, ଜଗନ୍ନାଥଙ୍କୁ ପୂଜା କରାଯାଉଛି। ଆଉ ଇଏ ଜଗନ୍ନାଥଙ୍କର ଧାମ ବୋଲି ପଞ୍ଚାୟତରେ ଜଣାଶୁଣା ହେଉଛି। ଆଉ ଶ୍ରୀପଞ୍ଚମୀ ଦିନ ଜଗନ୍ନାଥଙ୍କର ସ୍ଥାପନା କରାଯାଇଛି। ଆଜି ତାର ପୂର୍ଣ୍ଣାହୁତି। ଆଉ ଏ ଅଞ୍ଚଳବାସୀ, କନ୍ତର ଗ୍ରାମ ପଞ୍ଚାୟତ ଆଉ ଆଖପାଖ ପଞ୍ଚାୟତର ଲୋକମାନେ ଆସିକି ଏଠି ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ। ଆଉ ଆଜି ଆମେ ବହୁତ ଖୁସି ଆଉ ଗର୍ବିତ କି ଆମେ ଏଇ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛୁ। ଜୟ ଜଗନ୍ନାଥ।
ମୁଁ ପୂର୍ବତନ ସରପଞ୍ଚ, କନ୍ତର ଗ୍ରାମ ପଞ୍ଚାୟତ, ମୋ ନାଁ ସାରଙ୍ଗ ପ୍ରଧାନ। ଏଠି ଶ୍ରୀ ଜଗନ୍ନାଥଙ୍କର ଦୀର୍ଘ 70-80 ବର୍ଷ ହେବ ଏଠି ମହାପ୍ରଭୁ ଜଗନ୍ନାଥ ଥିଲେ। ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ମନ୍ଦିରଟିଏ ନଥିଲା। ପ୍ରାୟ ଦୀର୍ଘ 5-6 ବର୍ଷ ହେବ ମନ୍ଦିରଟି ସମ୍ପୂର୍ଣ୍ଣୀକରଣ ହୋଇଯାଇଛି। ଶ୍ରୀପଞ୍ଚମୀ ଦିନ ମନ୍ଦିରର ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି। ଗତକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଛନ୍ତି। ଆଜି ତାଙ୍କର ପୂର୍ଣ୍ଣାବତୀ ଶେଷ ଦିନ। ଏଠି ବହୁତ ଆଖପାଖ ପଞ୍ଚାୟତର, ଏ ପଞ୍ଚାୟତର ବହୁତ ଜନସଂଖ୍ୟାଙ୍କ ଉପସ୍ଥିତିରେ ଆଜି ପୂର୍ଣ୍ଣାବତୀ ହେଉଅଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରି ମୋର କହିବା ଶେଷ କରୁଛି।
ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।